ଯଦି ଆପଣଙ୍କର କିଛି ଜଏଣ୍ଟ ପ୍ରପର୍ଟି ଅଛି ଆଉ ଜଏଣ୍ଟ ପ୍ରପର୍ଟିକୁ ଆପଣଙ୍କ ଭାଇମାନେ ଆପଣଙ୍କୁ ସେୟାର ଦଉନାହାନ୍ତି ଆଉ ସେଇ ଜାଗାରେ ଜୋର ଜବରଦସ୍ତି ଘର କରୁଛନ୍ତି ଆପଣଙ୍କ ୱିଦାଉଟ୍ ନଲେଜରେ ବା କନସେଣ୍ଟରେ, ତ ଏମିତି ମ୍ୟାଟରରେ ଆପଣ କ'ଣ କରିବେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଡଭୋକେଟ ଲକ୍ଷ୍ମୀଧର ଆଉ ଆପଣ ଦେଖୁଛନ୍ତି ଆଡଭୋକେଟ ଷ୍ଟକ୍ସ। ଯଦି ଆପଣଙ୍କ ଭାଇମାନେ ଆପଣଙ୍କୁ ସେୟାର ଦଉନାହାନ୍ତି ଆପଣଙ୍କ ପୈତୃକ ସମ୍ପତ୍ତି ବା ଆନସେଷ୍ଟ୍ରାଲ ସମ୍ପତ୍ତିର ବା ଜଏଣ୍ଟ ପ୍ରପର୍ଟିର, ତାହେଲେ ଆପଣ ଏଇ ଜାଗାରେ ପାର୍ଟିସନ ସୁଟ୍ ଫାଇଲ କରିପାରିବେ। ସିଭିଲ କୋର୍ଟରେ ପାର୍ଟିସନ ସୁଟ୍ ଫାଇଲ କରିପାରିବେ। ଯଦି ଇନଷ୍ଟାଣ୍ଟଲି ସେମାନେ କ'ଣ କରୁଛନ୍ତି ନା ଜଏଣ୍ଟ ପ୍ରପର୍ଟି ଉପରେ ଘର କରିବା ପାଇଁ ଚେଷ୍ଟା କରୁଛନ୍ତି, ଜୋର ଜବରଦସ୍ତି ଇଲିଗାଲି ପଜେସନ ନେବା ପାଇଁ ଚେଷ୍ଟା କରୁଛନ୍ତି ବା କିଛି କନଷ୍ଟ୍ରକ୍ସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏମିତି ସିଚୁଏସନରେ ଆପଣ କ'ଣ କରିବେ ନା 144 କେସ୍ କରିବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ। ଆଜ୍ଞା ହଁ, ତ 144 କେସ୍ ବର୍ତ୍ତମାନ ବିଏନଏସଏସ୍ ବା ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ସେକ୍ସନ 163 ହେଇଯାଇଛି। 163 କେସ୍ ଅଣ୍ଡରରେ ଆପଣ ଏଇ ଆମର ଯୋଉ 144 ବା ବ୍ରିଚ୍ ଅଫ ଯୋଉ ପିସ୍ ଯୋଉଟା ରହୁଛି ବା ଭଙ୍ଗ ହଉଛି, ଶାନ୍ତି ଭଙ୍ଗ ହଉଛି, ତାର ମଧ୍ୟ ଆପଣ କେସ୍ କରିକି ସେଇ ଜାଗାରେ ଆପଣ ସେଫ୍ଟି କରିପାରିବେ ବା ନିଜର ସମ୍ପତ୍ତିଟାକୁ ରକ୍ଷା କରିପାରିବେ। ତା ସହିତ ଆପଣ ପାର୍ଟିସନ ସୁଟ୍ କରିକି ପରମାନେଣ୍ଟ ଇଞ୍ଜଙ୍କ୍ସନ କୋର୍ଟକୁ ବା ଟେମ୍ପୋରାରୀ ଇଞ୍ଜଙ୍କ୍ସନ ଆପଣ କୋର୍ଟକୁ ପ୍ରେୟାର କରିକି ଆଣିପାରିବେ, ଷ୍ଟାଟସ୍ କ୍ୱୋ ଅର୍ଡର ବା ଇଣ୍ଟରିମ୍ ଅର୍ଡର ଆଣିପାରିବେ। ଯାହାଦ୍ୱାରା ଯଦି ବି ଇଣ୍ଟରିମ୍ ଅର୍ଡର ପାସ୍ ହେଲା ପରେ ବା ଷ୍ଟାଟସ୍ କ୍ୱୋ ପାସ୍ ହେଲା ପରେ ସେମାନେ ଯଦି ଆଉଥରେ କନଷ୍ଟ୍ରକ୍ସନ କରୁଛନ୍ତି, ତାହେଲେ ମଧ୍ୟ ଷ୍ଟାଟସ୍ କ୍ୱୋ ଭାୟୋଲେସନ କରୁଛନ୍ତି ବୋଲି, ଯୋଉ ଅର୍ଡରଟା, କୋର୍ଟର ଅର୍ଡରଟା ଭାୟୋଲେସନ କରୁଛନ୍ତି ବୋଲି ଆପଣ ଏଗେନ୍ ଆଉଥରେ କୋର୍ଟକୁ ପ୍ରେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ଫାଇନ୍ ମଧ୍ୟ ଦେଇପାରନ୍ତି, ତା ସହିତ ସେମାନଙ୍କୁ ମଧ୍ୟ ସିଭିଲ ଇମ୍ପ୍ରିଜନମେଣ୍ଟ ମଧ୍ୟ ହେଇପାରେ। ଆଜ୍ଞା ହଁ, ତ ଏମିତି ହିଁ ଆପଣ କରିକି ବା ପାର୍ଟିସନ ସୁଟ୍ କରିକି ସେମାନଙ୍କୁ କୋର୍ଟକୁ ଡକେଇକି ଆପଣଙ୍କ ନିଜର ସେୟାର ଆଣିପାରିବେ ବା ସେମାନଙ୍କ ଠାରୁ ସେୟାର ରକ୍ଷା କରିପାରିବେ। ଯୋଉ ପ୍ଲଟ ଉପରେ ସେମାନେ କନଷ୍ଟ୍ରକ୍ସନ କରିବା ପାଇଁ ଯାଉଛନ୍ତି ଜୋର ଜବରଦସ୍ତି, ତାକୁ ମଧ୍ୟ ଅଟକେଇ ପାରିବେ। ଆଶା କରୁଛି ଆଜି ଲିଗାଲ ଇନଫର୍ମେସନ ଆପଣ ଜାଣିସାରିଛନ୍ତି। ଯଦି ଏ ବିଷୟ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ। Thank you so much.